ହ୍ୟାଲୋ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର କୁକିଂ ୱିଥ୍ ଲିକି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁଇଟ୍ ରେସିପି ନେଇକି ଆସିଛି, ଯେଉଁଟାକି ହେଲା ଜିଲାପି। ଯଦି ଆପଣମାନଙ୍କୁ ଆଜି ରେସିପି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିନେବେ। ତ ଲେଟ୍ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ଗୋଟେ ବଡ଼ ବାଉଲ୍ ନେଇଛି ଆଉ ସେଥିରେ ଏଇ ଛୋଟ ବାଉଲରେ ଫୁଲ୍ କରିକି ମଇଦା ଦେଇଛି ଆଉ ସେଥିରେ ଅଳ୍ପ ଟିକେ ଘିଅ ପକାଇକି ମଇଦା ସହ ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ମଇଦାକୁ ଘିଅ ସହ ଭଲ ଭାବରେ ଗୋଳେଇ ସାରିଲା ପରେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ତା'ର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ବେଶୀ ମୋଟା କି ବେଶୀ ପତଳା ପେଷ୍ଟ ବନେଇବେନି, ମିଡ଼ିୟମ୍ ହିଁ ରଖିବେ ପେଷ୍ଟଟାକୁ। ଏବେ ଏହାର ମୁଁ ପେଷ୍ଟ ବନେଇ ଦେଇଛି। ଏଇଟା ବେଶୀ ପତଳା କି ବେଶୀ ମୋଟା ହେଇନି। ଏବେ ୟାକୁ ମୁଁ ଦୁଇଟା ବାଉଲରେ ଡିଭାଇଡ଼ କରିନେଉଛି। ଯେହେତୁ ମୁଁ ଏଠି ଦୁଇଟା କଲର୍ର ଜିଲାପି ବନେଇବି, ସେଥିପାଇଁ ମୁଁ ୟାକୁ ଡିଭାଇଡ଼ କରିନେଉଛି। ଏବେ ଏଠି ମୁଁ ଦୁଇଟା କଲର୍ର ଫୁଡ଼୍ କଲର୍ ନେଇଛି, ଗୋଟେ ଅରେଞ୍ଜ ଆଉ ଗୋଟେ ୟେଲୋ କଲର୍। ଏବେ ଗୋଟେ ବାଉଲରେ ଅରେଞ୍ଜ କଲର୍ ଫୁଡ଼୍ କଲର୍ ଅଳ୍ପ ପକାଇବି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବି। ଆଉ ଗୋଟେ ବାଉଲରେ ୟେଲୋ କଲର୍ ପକାଇକି ତାକୁ ବି ଭଲ ଭାବରେ ମିକ୍ସ କରିନେବି। ଏବେ ଏଇଟା ଦୁଇଟା କଲର୍ର ପେଷ୍ଟ ବନିଯାଇଛି। ଏବେ ୟାକୁ ସାଇଡ଼୍ କରିନେବା। ଆଉ ଏବେ ଆମେ ଚିନି ଶିରା ବନେଇବା ପାଇଁ ଗ୍ୟାସ୍ ଅନ୍ କରି ସେଥିରେ ଗୋଟେ ଜାଗା ବସାଇଦେବା ଆଉ ସେଥିରେ ଗୋଟେ କପ୍ ଚିନି ଦେବା ଆଉ 2 କପ୍ ପାଣି ଦେଇକି ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବା ଆଉ ଚିନିକୁ ପାଣି ସହ ଭଲ ଭାବରେ ମେଲ୍ଟ ହେବା ପାଇଁ ଦେବା। ଏବେ ଏଠି ପାଣିଟା ଫୁଟି ଆସିଲାଣି। ଆକୁ ଏବେ ହାତରେ ମାରିକି ଦେଖିବେ, ଯଦି ଏଇଟା ଅଠା ଅଠା ଲାଗୁଥିବ ହାତକୁ, ତ ଏଇଟା ଭଲ ଭାବରେ ହେଇଯାଇଛି। ଏବେ ଏଥିରେ ଅଳ୍ପ ଅଳେଇଚ ଗୁଣ୍ଡ ପକାଇ ନେବା। ଏବେ ସେଥିରେ ହାଫ୍ ଲେମ୍ବୁ ଚୁପୁଡ଼ିକି ପକାଇବା। ତ ଏବେ ଆମର ଚିନି ଶିରା ଭଲ ଭାବରେ ହେଇଯାଇଛି। ଏବେ ଆକୁ ଆମେ ସାଇଡ଼୍ କରିନେବା। ଏବେ ଆମେ ପେଷ୍ଟରେ 1 ପିଚ୍ ବେକିଂ ପାଉଡ଼ର ପକାଇ ନେବା ଦୁଇଟାରେ, ଆଉ ହାଫ୍ ଚାମଚ ଲୁଣ ଦେବା। ଏବେ ପେଷ୍ଟଟାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଏଠି ମୁଁ ଜିଲାପି ଛାଣିବା ପାଇଁ ଗୋଟେ ଛୋଟ ଡବା ନେଇଛି। ଆପଣମାନଙ୍କ ପାଖରେ ଯଦି କ୍ଷୀର ଜରି ଥିବ, ନହେଲେ ସକ୍ସ ଡବା ଥିବ, ତ ଆପଣମାନେ ତାକୁ ୟୁଜ୍ କରିପାରିବେ। ଯେହେତୁ ମୋ ପାଖରେ ସେଗୁଡ଼ାକ ଆଭେଲେବୁଲ୍ ନଥିଲା, ତ ସେଥିପାଇଁ ମୁଁ ଏଠି ଗୋଟେ ଛୋଟିଆ ଡବା ନେଇଛି। ତ ଆ ଦେହରେ ମୁଁ ଜିଲାପି ଛାଣିବି। ଏବେ ସେ ପେଷ୍ଟକୁ ଡବା ଭିତରେ ସବୁ ପୂରେଇକି ତାକୁ ଭଲସେ କ୍ୟାପ୍ ଦେଇଦେବା। ଏବେ ଛାଣିବା ପାଇଁ ତେଲଟା ବସେଇବା। ଏଠି ମୁଁ ରିଫାଇନ୍ ତେଲ ନେଇଛି ଆଉ ତେଲଟା ଭଲ ଭାବରେ ଗରମ ହେଇସାରିଲା ପରେ ଯାଇକି ଆମେ ସେଥିରେ ଜିଲାପି ଗୁଡ଼ାକୁ ଛାଣି ନେବା। ଆପଣମାନେ ଆପଣଙ୍କ ପସନ୍ଦ ଅନୁସାରେ ମୋଟା କିମ୍ବା ପତଳା ଜିଲାପି ଛାଣିବେ। ଯେହେତୁ ମୋତେ ପତଳା ଜିଲାପି ଭଲ ଲାଗେ, ସେଥିପାଇଁ ମୁଁ ଏଠି ଛୋଟ ଛୋଟ ଆଉ ପତଳା ଜିଲାପି ଛାଣିଛି। ଏବେ ୟାକୁ ଦୁଇ ପଟ ସାଇଡ଼୍ ଭଲ ଭାବରେ ଫ୍ରାଏ ହେବା ପାଇଁ ଦେବା। ଜିଲାପିଟା ଏବେ ଏଠି ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ୟାକୁ ଆମେ ବାହାର କରିକି ସାଙ୍ଗେ ସାଙ୍ଗେ ଚିନି ଶିରାରେ ପକାଇ ନେବା ଆଉ ତାକୁ 10ରୁ 15 ସେକେଣ୍ଡ ସେଥିରେ ପକାଇକି ସାଙ୍ଗେ ସାଙ୍ଗେ ତାକୁ ବାହାର କରିନେବେ। ତ ଏହିପରି ଭାବରେ ମୋର ଆଉ ଗୋଟେ କଲର୍ର ବି ଜିଲାପି ମୁଁ ଛାଣି ନେବି।
ଏଠି ମୋର 2ଟା କଲର୍ ଜିଲାପି ତିଆରି ହେଇଗଲା। ଏଇଟା ବହୁତ ହିଁ କ୍ରିସ୍ପି ହେଇଥିବ ଆଉ ଖାଇବାକୁ ବହୁତ ହିଁ ଭଲ ଲାଗେ ଜିଲାପି। ଏଇଟା ପୁରା ହିଁ ପରଫେକ୍ଟ ହେଇକି ବନିକି ବାହାରିଛି। ତ ଆପଣମାନେ ଏହି ପ୍ରୋସେସ୍ରେ ଘରେ କରିକି ଜିଲାପି ଖାଆନ୍ତୁ, ବହୁତ ହିଁ ଭଲ ଲାଗିବ। ଆଉ ଖାଇବାକୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିନେବେ। Thank you.